ସାଇକେଲ ଭଲ ଲାଗୁଛି କି ନାହିଁ?
ହଁ, ବଢ଼ିଆ ଲାଗୁଛି।
ମାନେ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ଆଜି ତ ଫାଇନାଲି କୁହନ୍ତି ନା, ଡେଲି କହୁଥିଲି ସାଇକେଲ ଆଣିବି, ଏ ମାସ ପେମେଣ୍ଟ ଆସୁ ସାଇକେଲ ଆଣିବି, ସବୁବେଳେ କହୁଥିଲି। ଫାଇନାଲି ସାଇକେଲ ଆମର ପଳେଇ ଆସିଛି ଘରକୁ। କାଲି ରାତିରେ ମୁଁ ନେଇକି ପଳେଇ ଆସିଛି। କାଲି ଯେତେବେଳେ ପୂଜା କରିଥିଲି, ଛୋଟ ଭିଡ଼ିଓଟି କରିଛି, ଆପଣମାନେ ନିଶ୍ଚିତ ଦେଖିବେ। ଆଉ ହେଉଛି କ'ଣ କରିଛି ଆଜି ଦିନର ତ ବ୍ଲଗ୍ଟା ଆରମ୍ଭ କରିଛି, ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ବହୁତ କଷ୍ଟରେ ସାଇକେଲ ଟାଣୁଛି, ଅଟୋ ଏଠୁ ନେଇକି ଗଲି। ଆଉ ଇଏ ତ କାମକୁ ଯାଉଥିଲେ ନା, ରହିଲେନି ତ, କହିଲେ ନା ମୁଁ ରହିପାରିବିନି, ମୋର କାମ ସେଠି, ମୁଁ ଛୁଟି ନେଇନି, ମୁଁ ତୁ ତୋର ଯା, ତୋର ନେଇକି ଆସିବୁ। ତ ସିଏ ତାଙ୍କର ପଳେଇଲେ, ମୁଁ ମୋର ଏପଟରୁ ଗଲି ଅଟୋ ନେଇକି, ଛୁଆ ଦୁଇଟାଙ୍କୁ ବି ନେଇଯାଇଥିଲି। ମୁଁ ଅଟୋ ଯେତେବେଳେ ନେଇକି ଯାଉଛି ତ ଛୁଆମାନଙ୍କୁ କାହିଁକି ଛାଡ଼ିକି ଯିବି, ତାଙ୍କୁ ବି ନେଇଯାଏ ସାଙ୍ଗରେ, ତ ନେଇଯାଇଥିଲି। ତ ଭାଇ ଭାଉଜ ସେପଟରୁ ଆସିଥିଲେ, ଯାହା ହଉ ଟିକେ ଦର ମର ଛିଡ଼େଇକି କିଣେଇ ଦେଇଛନ୍ତି ଜିନିଷ।
ତ ସାଙ୍ଗମାନେ, ଆପଣମାନେ ଭାବୁଛନ୍ତି କ'ଣ 2 ଦିନ ହେଲା କାହିଁକି ମୋର ଭିଡ଼ିଓ ଆସୁନି, କ'ଣ ପାଇଁ ଆସୁନି, କିଛି ଗୋଟେ ଅସୁବିଧା ହେଇଛି କି, ଫୋନ୍ ଘରେ କ'ଣ ଝଗଡ଼ା ହେଲା, ଭିଡ଼ିଓଟା କ'ଣ ପାଇଁ ବନ୍ଦ ହେଇଛି, ଆପଣମାନେ ଭାବୁଛନ୍ତି ନା? ନିହାତି ଆପଣମାନେ ଭାବୁଥିବେ, ମୁଁ ଜାଣିଛି। ତ ଝଗଡ଼ା କିଛି ହେଇନି, ମୋ ଦେହଟା ଭଲ ନାହିଁ। ଦେହ ସିନା ସୁସ୍ଥ ହେଲେ କିଛି କରିବି। ସତ କଥା କହିବାକୁ ଗଲେ ମୋ ଦେହଟା ଏଠି କେତେ ଦିନ ହେଇଗଲା ଟିକେ ଖରାପ ଖରାପ ରହୁଥିଲା, ଯାହା ହଉ ସେଇ ତାର ଚାଲୁଥିଲି, ଏବେ ଟିକେ ବେଶୀ ଖରାପ ମୋ ଦେହଟା ଅଛି। ତ ମୁଁ ତ ନିଜେ ସବୁ ଭିଡ଼ିଓ କରିବି, ଏଡ଼ିଟ୍ କରିବି, ତ ଅପଲୋଡ଼ କଲା ପର୍ଯ୍ୟନ୍ତ ମୁଁ ନିଜେ କରୁଛି ନା, ତ ମୋ ଦେହ ଯେଉଁଠି ଭଲ ନ ଲାଗିବ ମୁଁ ସେ କାମ କରିବି କେମିତି? ତ ସେଥିପାଇଁ ଭିଡ଼ିଓଟି ମୋର ଯାଇପାରୁନି। ତ ଆପଣମାନେ କେହି ବି ଖରାପ ଭାବିବେନି। ଯେମିତିଆ ଭଲ ପାଇବା ସପୋର୍ଟ ମୋ ଉପରେ ରଖିଛନ୍ତି, ତ ସେମିତିଆ ଭଲ ପାଇବା ସପୋର୍ଟ ସବୁଦିନ ପାଇଁ ରଖିଥାନ୍ତୁ। ଆଉ ଯେଉଁମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗୁଛି ତ ଲାଇକ୍, ସେୟାର,
ଆମ ସାଇକେଲ ପୂଜା ସରିଗଲା, ଏବେ ବାବୁନ ତାର ସାଇକେଲ ଚଲେଇବ। ତ ଦେଖିପାରୁଥିବେ ସାଇକେଲଟା ଭଲ ଲାଗୁଛି ନାହିଁ, ନିଶ୍ଚିତ କମେଣ୍ଟ କରି କହିବେ। ତ କାଲି ରାତି ହେଇଗଲା ନେଇକି ଆସିଲି, ତ ଆଉ ସାଇକେଲଟା ଆପଣମାନଙ୍କୁ ଦେଖେଇ ନଥିଲି, ଏବେ ପୂଜା କଲାବେଳେ ଦେଖେଇଦେଲି। ତ ଦେଖିପାରୁଥିବେ ଭଲ ହେଇଛି କି ନାହିଁ, କମେଣ୍ଟ କରିବା ପାଇଁ କେବେ ବି ଭୁଲିବେନି ସେ ଚ୍ୟାଲେଞ୍ଜ। ତ ବାବୁନ ଆଜିଠାରୁ ସାଇକେଲ ଚଲେଇବ।
ମାମି, ସାଇକେଲ ପୂଜା ସରିଲା। ମୁଁ ଗୁଡ଼ାକୁ ସାଇକେଲ ଏ ଦେଖୁନୁ, ଏଇଚ।
ହିର। ଏଇଚ ସେଇଠି ଏଇଚ ଅଛି।
ଆଉ ଏଇଠି ଗୋଟେ ଘୋଡ଼ା ଅଛି।
ଘୋଡ଼ା ବି ଅଛି। ଭଲ ଲାଗୁଛି?
ହଁ।
ପୁରା ଖୁସି?
ଆଉ ପୁରା ବେଶୀ ବସି।
ବାବୁନୁ ଟାଟା। ଚାଲ, ପଡ଼ିବୁ ଦେଖିକି। ବାବୁନ ସାଇକେଲ ପାଇଛି ବୋଲି ପୁରା ଝାଳ ନାଳର ଆଣ୍ଠି ହେଇ ପଡ଼ିଲାଣି, ଏ ଖରାରେ ବି ସାଇକେଲ ଚଲାଉଛି। କୁଆଡ଼େ ଉଠିବି ନ? ଏଇଠି, ଏଇଠି। ଏଇଆକୁ ଦେଖ, ପାଣି ନିଏ।
ଦେଖନ୍ତୁ ଆମର କେତେ ଆଇଟମ, ଭଜା, ଭାତ।
ପଖାଳ ଖାଇ, ଗରମ ଯୋଉ ଭଳିଆ ପଡୁଛି ନା, ବହୁତ ଜୋର ଗରମ ପଡୁଛି, ପଖାଳ ଟିକେ ଖାଇଦେଲେ ପୁରା ଶାନ୍ତି। ସେଥିପାଇଁ ଆମର ୟୁଟ୍ୟୁବ ପେମେଣ୍ଟ ମିଳିବା ଖୁସିର ପଖାଳ ଖାଉଛୁ। ଖୁସିର ନୁହଁ, ଏମିତି ଆମେ ଖୁସି। ତ ପେମେଣ୍ଟ ମିଳୁଛି 3-4 ମାସର ଥରେ ଲେଖା ମିଳୁଛି, ଯୋଉ 4 ମାସର ଆଇଲା ବେଳକୁ ବହୁତ ଖୁସି। ତ ଏଇ ଗରମ ପାଇଁ ମେନ୍ ପଖାଳ ଖାଉଛୁ, ୟୁଟ୍ୟୁବ ପାଇଁ ନୁହଁ। ତ ସାଙ୍ଗମାନେ, ଏବେ ଖାଇବା ପାଇଁ ବସିଗଲୁଣୁ। ଦଳାଦଳି ସବୁ ସରିଗଲା, ଗଣ୍ଡେ ଖାଇଦେଉ, ଖାଇଦେଇ ସାରିଲା ପରେ ହୋସ୍ ମାରିବୁ। ସକାଳୁ ଚା ମୁଢ଼ି ଟିକେ ଖାଇକି ରହିଛୁ, ତଥାପି ଆସିକି 12:30 ବାଜିଗଲାଣି। କ'ଣ ଧରିଛି ବାବା? ଗୋଟେ ଆଳୁ ଭଜା ଧରିକି ଦେଖ ଦେଖ ହଉଛି। ମାନେ ଲୁଣ ଖାଉଛୁ? କାକୁଡ଼ି ସାଲାଡ଼।
ମମି, ଆଜି କଣ ସାଇକେଲକୁ ଗୋଡ଼ ଚାଲିଛି?
ସାଇକେଲ ପା ଖୋଲା ହେଇକି ଦେଖା ହେଇଥିଲା ନା, ସାଇକେଲ ଭଲ ଅଛି କି କୋଉଠି ଭଙ୍ଗା ତୁଟା ହେଇଛି। ଆଉ ବାବୁନୁ ପକେଇ ଦେଇକି ଆଉ ଟିକେ ଖରାପ କୁଆଡ଼େ କରିଦବ, ସେଇଥିପାଇଁ ଗୁଡ଼ା ଗୁଡ଼ି କରିକି ବାଗେଇ ଦଉଛି ଆଉ ଟିକେ। ଆଉ କଣ କରିବା, ବହୁତ କଷ୍ଟରେ ବହୁତ ପରିଶ୍ରମରେ ଆସିଛି ନା ଜିନିଷଟା। ତ ତାକୁ ଯଦି ଆମେ ଆଇତି କରିବାନି, ଖୋଲାରେ ଛାଡ଼ିଦବା, ସେ ଛୁଆଟା ଶିଖି ନେଇ ଜମାରୁ, ପକେଇବ ମାନେ କଚାଡ଼ିବ ମାନେ ଏଗୁଡ଼ା ରଙ୍ଗ କଲର ବାହାରି ଯିବ। ତ ସେଇଥିପାଇଁ ମୁଁ ଗୋଟେ ମୁଣ୍ଡ ଖଟେଇକି ଏମିତିଆ କରିଦେଇନି। ଇଏ ତାକୁ ସେଭ୍ କରିଦିଅ।
ଟିକେ କିଛି ତ ହବ ଇଏ।
କିଛି ହବନି ଆଉ।
କିଛି ହବନି, ଦେଖିବା ଆଉ। ସେ ମୋର ଯେତିକି ଜୋରସେ ପଡୁଛି କଣ୍ଟା ବୁଦାର ମୋ ଗୋଡ଼ ହାତ ଛିଡ଼ି ଯାଉଛି। ନା।
କଣ୍ଟା ବୁଦାର କାହିଁ ପଡୁଛୁ କି?
ନା ନା।
ଦେଖିକି ଚଲଉନୁ।
ନା, ବ୍ରେକ୍ ମାଇଲା ବେଳକୁ ଇଏ କଷିକି ଜୋରସେ ବ୍ରେକ୍ ହେଇଯାଉଛି, ପଛ ଚକା ଉଠି ଯାଉଛି।
ମୋର କଣ୍ଟା ବୁଦାର ପଡି।
ହଁ ନା, ପଛ ଚକା ଉଠି ଯାଉଛି, ଏତିକି ଜୋରସେ ବ୍ରେକ୍ ରଖୁଛି। ପଛ ଚକା ଉଠିଗଲା ବେଳକୁ ମତେ ଡର ମାଡ଼ୁଛି, ମୁଁ ଆଉ ସମ୍ଭାଳି ପାରୁନି।
ମୁଁ ସିନା ଗୋଡ଼ ଗୋଡ଼େଇକିନା ଚଲେଇ ଦେଉଛି ଠିକ୍ ସେ, କିନ୍ତୁ ପଛ ଚକା ଯେତେବେଳେ
ସାଇକେଲକୁ ପକେଇ ପାକେଇକି ତାକୁ କ'ଣ କରିଛି ନା ସବୁ ସ୍କ୍ରାଚ୍ ହେଇଯାଇଛି, ତାର ମଳା ମଳା ବେଣ୍ଡ ବି ହେଇଯାଇଛି ଟିକେ। ଗୋଟେ ଦିନରେ ସେ ସାଇକେଲ ଅବସ୍ଥା ଖରାପ କରିଦେଇଛି। ତ ତାକୁ ଆଉ ଟିକେ ମୁଁ ତା କଭର ଯେଉଁ ଖୋଲି ଦେଇଥିଲେ, ଚିରି ଦେଇଥିଲେ, ତ ସେଇ କଭର ଦେଇକି ମୁଁ ତାକୁ ଆଉ ଟିକେ ବାଗଉଛି। ବାଗେଇ ବୁଗେଇ ଦେଲେ କାଲି ସେ ସାଇକେଲଟା ଚଲେଇବ। ଆଜି ଆଉ ଚଲେଇ ପାରିବନି ସେ ସାଇକେଲ। ବାବୁନୁ, ମୋତେ ଦବୁ? ମୁଁ ଏତେ କ'ଣ ଏକଲା ଖାଇବୁ? ମତେ ଦବୁନୁ?
କାଟିଦେ, କାଟିଦେ, କାଟିଦେ।
ଗୋଟେ କାହିଁକି ଆଣୁଥିଲ କି?
ଗୋଟେ ତାଙ୍କ ଗଛରେ ହେଇଥିଲା ବଡିଟେ, ସେଇଟା ଛିଣ୍ଡେଇ ଆଣି। ଆଉ କଣ ତାଙ୍କ ଗଛ ଯାଙ୍କା ଛିଣ୍ଡେଇକି ଆଣିବେ ନା କଣ?
ହେଁ।
ତାଙ୍କ ଗଛ ଜାଗା କଣ ଛିଣ୍ଡେଇକି ଆଣିବେ?
ବାବୁନ ଦେ, ମୁଁ ଫାଳ କରିଦେମି।
ହାତରେ ବାଜିବ, ହାତରେ ବାଜିବ ଲୋ ବାବା ଲୋ ବାବା।
ଗୋଟେ ପେଡ଼ାଟା ମୁଁ ବେଶୀ ଟିକେ ପସନ୍ଦ କରେ ଖାଇବା ପାଇଁ। ଆଜି କଣ ଏତେ ଲେଟ୍ ହେଇଗଲା?
ଲେଟ୍ ହେଇଗଲା, ସେ ଗୋଟେ ଲୋକକୁ ଅପେକ୍ଷା କରି କରି ଲେଟ୍ ହେଲା, ପଇସା ମିଳିଲାନି। ଆଉ ସେ ପଇସା ପାଇଁ ଆମେ ଅଟକୁଥିଲୁ।
ମମି, ଏଇଟା ଦେଲୁନି?
କେଇ ଦିନ ହେଲାଣି ପଇସା ଦିଅ ଦଉନି ତ।
ଲୋ ମମି, ଏଇଟା ଦେଲୁନି?
3 ଦିନ ହେଲା ଏଠି। ତ ଆସୁ।
ପଇସା ଦଉନି। ଆଉ ବୁବେଇ କିଣା ହବ ବା?
ପହର ଦିନ ସେ ସବୁ ଆସିବ। ସୋମବାର ଦଶ ସବୁ ବୁଧବାର।
ଘର କୋଉଦିନ ଠିଆ ହବ? ବୁଧବାର। ଆଉ ବୁବେଇ?
କହିଦେଇଛି ବୁବେଇ କାଲି।
ନା ନା, ତାକୁ ନା ନା, ମମି, ତୁ ତାର ଖାନା ମୋର।
ତୁ ଖାଇଦେ।
ମୁଁ ଯା, ଭାତ ହେଇଯିବ, ଭାତ ଗାଳିବି।
ଏଇଟା ଲାଗୁଛି।
କଷା।
କଷା ଭଲ, ଝାଡ଼ା ହବନି। ଟର୍ଚଟା ଦେ ବାପରେ।
ଯିବୁ ଦେଇ ଆସିବୁ।
ଦେନି ଲାଇଟ୍।
ସାଙ୍ଗମାନେ, ଆପଣମାନେ ଭାବୁଥିବେ ଖାଲି ବୋଧେ ମୁଁ ଭଦ୍ରକରୁ ସାଇକେଲ ନେଇକି ଆସିଛି। ଖାଲି ସାଇକେଲ ଆଣିନି। ତ ଆପଣମାନଙ୍କୁ ଦେଖେଇଥିଲି ଫ୍ୟାନ୍, ତ ଫ୍ୟାନ୍ ଠିକ୍ସେ ଦେଖେଇ ନଥିଲି। ତ ଫ୍ୟାନ୍ ଆଣିକି ମୋ ପାଖରେ ରଖିଦେଇଛି, ଏବେ ଟିକେ ବଢ଼ିଆ ସେ ଦେଖେଇବି। ତ ମୁଁ ନିଜ ପରିଶ୍ରମର ଯାହା ହଉ ସାଇକେଲଟେ, ଫ୍ୟାନ୍ଟେ, ଆଉ ଗୋଟେ ଜୁତା ବି ପୁଅ ପାଇଁ ଆଣିଛି, ସେଟା ବି ଆପଣମାନଙ୍କୁ ଦେଖେଇବି। ତ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଆଉ ଆପଣମାନଙ୍କର ଆଶୀର୍ବାଦ ଅଛି ବୋଲିକି ମୁଁ ଆଜି ଏତିକି କରିପାରିଛି। ଆପଣମାନଙ୍କ ବିନା ନହେଲେ ମୁଁ କିଛି ନୁହଁ। ତ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି ଟିକେ। ଏବେ ଆସିଗଲା ଆମର ଫ୍ୟାନ୍। ତ ଫ୍ୟାନ୍ ଦେଖିପାରିବେ, ମୁଁ ଫ୍ୟାନ୍ଟା ଆଣିକି ଆଗତୁରାକି ମୋ ପାଖରେ ରଖିଥିନି, ତ ଦେଖିପାରୁଥିବେ। ତ ଏ ଫ୍ୟାନ୍ଟା ହେଉଛି ହେଭେଲ୍ସ କମ୍ପାନୀର। ହଁ, ତ ଏଇ କମ୍ପାନୀଟା ସମସ୍ତେ କହୁଛନ୍ତି ଭଲ କମ୍ପାନୀ, ତ ସେଇଥିପାଇଁ ଏଇ କମ୍ପାନୀର ହିଁ ଆଣିଛି। ତ ଦେଖିପାରୁଥିବେ ଫ୍ୟାନ୍ଟା କେମିତି ହେଇଛି, ଭଲ ଲାଗୁଛି କି ନାହିଁ ନିଶ୍ଚିତ କମେଣ୍ଟ କରିକି କହିବେ। ମା ଛୁଆ ମିଶିକି ସମସ୍ତେ କଷ୍ଟ କରିଥିଲୁ ପରିବାରଟା। ତ ଯାହା ହଉ ଏତିକି ତ ଆମେ କରିପାରୁଛୁ ନା, ଜିନିଷ କିଛି କରିପାରୁଥିଲୁ, ସେଇ ପଇସାରେ ଖାଇବା ପିଇବା ଖର୍ଚ୍ଚ ପଳେଇ ଯାଉଥିଲା। ଏଥର ମୁଁ କହିଲି ନା, ଖାଇବା ପିଇବା ଖର୍ଚ୍ଚ ଯିବା ଦରକାର ନାହିଁ। ତ କିଛି ଜିନିଷ କରିକି ରଖିଦେଲେ ସେଇଟା ଜାଣିବା, ହଁ, ଆମ ୟୁଟ୍ୟୁବର ପରିଶ୍ରମର ଫଳରେ ଆମେ କିଛି ଜିନିଷ ଗୋଟେ କରିପାରୁଛୁ। ତ ଦେଖିପାରୁଥିବେ ଫ୍ୟାନ୍ଟା ନିଶ୍ଚିତ ଭଲ ହେଇଛି ନା? ଫ୍ୟାନ୍ଟାକୁ ରଖିଦେବା, ଧରିକି ବସିବାନି ବେଶୀ ସମୟ, ମୋ ହାତ ବିନ୍ଧିବ। ତ ୟାର ହାଇ ସ୍ପିଡ ପୁରା ବଢିଆ ହାୱା ଦଉଛି, ଥଣ୍ଡା ପୁରା ଲାଗୁଛି। ଆଉ ରହିଲା ଗୋଟେ ବାବୁନୁର ଜୁତା। ବାବୁନୁର ଜୁତା ମୁଁ କହିଲି ଡେଲି ପିନ୍ଧିବା ପାଇଁ, ସ୍କୁଲ ଯିବ ନା, ତ ସିଏ ଟିକେ ଇଏ ରକମର ଅଛି, ତା ଜୁତା କିଏ କୁଆଡ଼େ ନେଇଯାଉଛନ୍ତି, ହଜେଇ ଦଉଛି। ମୁଁ ସେଥିପାଇଁ କହିଲି ଗୋଟେ କମ୍ ଦାମର 150 ଟଙ୍କା ଭିତର ଜୁତା ନେଇ ଆସିବି, ଡେଲି ପିନ୍ଧିକି ଯିବା ଆସିବା କରିବ। ସିଏ ଆଉ ଯାଇଥିଲା ଯେତେବେଳେ କାନ୍ଦିକି ପୁରା ଗଡ଼ିଲା, କହିଲା ନା ମମି, ମୁଁ ବେଲ୍ଟ ବାଲା ଜୁତା ପିନ୍ଧିମି, ସମସ୍ତେ ବେଲ୍ଟ ବାଲା ପିନ୍ଧୁଛନ୍ତି, ମୋର ବେଲ୍ଟ ବାଲା ନାହିଁ, ମୁଁ ଯିବା ଆସିବା କରିମି, ତୁ କିଣି ମୋତେ ସେଇଟା। ଆଉ ସେ ଯେତେବେଳେ କାନ୍ଦିଲା ବହୁତ, ମୁଁ କହିଲି ନା, ଯେତେବେଳେ ଛୁଆଟା ଏତେ ଜୋର କାନ୍ଦୁଛି, ବରଂ ମୁଁ ଏଇଟାକୁ ନେଇଯାଏ। ଆମ ଘରକୁ ରଜର ଯିମି ନା, ରଜର ଗଲେ ବାରିକପୁରରୁ ତାର ଡେଲି ୟୁଜ୍ ଯେଉଁ ସ୍କୁଲ ଖୋଲିଲା ବେଳକୁ ଡେଲି ଚପଲ ପିନ୍ଧିବା କିଣି ଆଣିମି ସେଇଠୁ। ତ ଦେଖିପାରୁଥିବେ ବାବୁନି ପାଇଁ ଯେଉଁ ଚପଲଟା ଆଣିଛି, ଆପଣମାନେ ଦେଖନ୍ତୁ। ତ ତାକୁ ବି କହିବେ ନିଶ୍ଚିତ, ଆପଣମାନଙ୍କ ମତାମତ ମୋତେ ଦେବେ, କାହିଁକି ନା ଆପଣମାନେ ଆମ ପାଇଁ ଜଣେ ଜଣେ ଭଗବାନ। ଆପଣମାନେ ଦେଖୁଛନ୍ତି ବୋଲି ଆମେ ଆଜି ଏଇଠି। ମାନିବୁନୁ କାହିଁ, ବଡ଼ ବଡ଼ ୟୁଟ୍ୟୁବର ସିନା କହିବେନି, କିନ୍ତୁ ଆମେ ତ ଛୋଟକଟିଆ ୟୁଟ୍ୟୁବର ନା, ତ ଆମେ ମାନିଯିବୁ, ଆମେ ଏତେ ବି ଗର୍ବୀ ନୁହଁ। ତ ଦେଖିପାରୁଥିବେ ବାବୁନୁର ଜୁତା। ତ ଦେଖିପାରୁଥିବେ ବାବୁନୁର ଜୁତାଟା ତ ଆଣିଛି ମନ କରିକି, ମୁଁ ବି ବଡ଼ ଦେଖିକି ନେଇ ଆସିଛି। ମୁଁ କହିଲି କାହିଁକି ନା କୁଆଡ଼େ ଯିବା ଆସିବା କରିବୁ ନା, ତ କେତେବେଳେ ବାଇଚାନ୍ସ କୁଆଡ଼େ ଯିବୁ, ଯାହା ପିନ୍ଧିବୁ, ନହେଲେ ନାହିଁ ରଖିବୁ। ତ ବଡ଼ ଦେଖିକି ଟିକେ ନେଇ ଚାଲ, ବହୁତ ଦିନ ଟିକେ ଯିବ। ତ ବାବୁନ ପାଇଁ ଏଇ ଜୁତାଟା ଆସିଛି। ଆଉ ହଉଛି ତ ଯାହା ହଉ ଏତିକି ଜିନିଷ ତ ଆଣିପାରିଛି, ଆଉ କିଛି ଅଳ୍ପ ପଇସା ବଞ୍ଚିଛି। ତ ଆଉ କେତେ ପଇସା ବଞ୍ଚିଛି, ଆଉ କେତେ ଟଙ୍କା ମୁଁ ଖର୍ଚ୍ଚ କଲି ୟୁଟ୍ୟୁବ୍ ପଇସା, ଆଉ କେତେ ଟଙ୍କା ବଞ୍ଚିଛି, ତ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ମୁଁ ନିଶ୍ଚିତ କହିଦେବି। ଆଉ ୟାର ସବୁ କେତେ କେତେ ଟଙ୍କା ନେଇଛି, ତ ତାକୁ ବି ସବୁ କହିଦେବି। ତ
ଆଉ ଗୋଟେ ଭିଡ଼ିଓକୁ ଆପଣମାନେ ଅପେକ୍ଷା କରନ୍ତୁ। ଭିଡ଼ିଓଟି ବେଶୀ ଲମ୍ବା ହେଇଯିବ, ତ ଭିଡ଼ିଓ ବେଶୀ ଲମ୍ବା କରିବାନି। ତ ସବୁ ଲୋକ ପସନ୍ଦ କରନ୍ତିନି ବଡ଼ ବଡ଼ ଭିଡ଼ିଓ ଦେଖିବା ପାଇଁ, ତ ମୁଁ ସେଇଥିପାଇଁ ଛୋଟ ଭିଡ଼ିଓ କରୁଛି। ତ ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଲାଷ୍ଟରେ କହିବି, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ସାଙ୍ଗମାନେ, ଆପଣମାନଙ୍କୁ ତ ସବୁ ଜିନିଷ ଦେଖେଇଦେଲି ନା, ତ ବହୁତ ଖୁସି ଅଛି। ମୁଁ ୟୁଟ୍ୟୁବ୍ ପଇସାରେ ମୁଁ କିଛି କରିପାରିଛି। କେଉଁ ଥର ବି କିଛି କରିପାରୁନଥିଲି, ଏଥର କରିପାରିଛି। ବହୁତ ଖୁସି, ମୁଁ ବହୁତ ଖୁସି, ଆପଣମାନଙ୍କୁ କହିବି ପାରିବିନି। ତ ଆପଣମାନେ ଦେଖିଲେ ବି ଖୁସି ହେଲେ ମୁଁ ଆହୁରି ଖୁସି ହେବି। ତ ଏଇଆ ହେଉଛି କଥା। ଆଉ ସିଏ ତ ଗଲେନି ଭଦ୍ରକ, ମୁଁ ଯାଇଥିଲି ଏକଲା, ଆଉ ଛୁଆମାନଙ୍କୁ ନେଇଯାଇଥିଲି, ଭାଇକୁ ବି ସେଠି ଡାକିଥିଲି। ତ ଯାହା ହଉ, ଜିନିଷପତ୍ର କରିକି ନେଇକି ଆସିଲି, କିଣାକିଣି କରିକି ସବୁ ନେଇକି ଆସିଲି। ତ ଏଠି ଇଏ ଦେଖି ହଁ ଖୁସି ହେଇଗଲେ, କହିଲେ ହଉ ଜିନିଷ ଆସିଛି, ଛୁଆ ଚଳିବ। କିନ୍ତୁ କିଛି ବି କହିଲେନି ତ। ତ ଆଉ କହିବେ କ'ଣ, ଘରକୁ ତ ଜିନିଷ ଆଇଲା ନା, ତ ସେ ଆଉ କିଛି କହିଲେନି। ଭଲ ଆସିଲେ। ୟାଙ୍କୁ କହିଲି ଚାଲ ମୋ ସାଙ୍ଗରେ, ତ ଯିବା ଆମେ ମିଶିକି କିଣିକି ନେଇକି ଆସିବା। କହିଲେ ନା, ମୁଁ ଯିବିନି, ମୋର କାମ ଅଛି, ମୁଁ ସେଠି ଜବାବ ଦେଇଛି, ନଗଲେ ସେଠି କଥା ଖରାପ ହେବ, ତ ଲୋକମାନେ ମୋ ପାଇଁ ବି କିଛି ବନ୍ଦ ହେଇଯିବେ, ତ ମୁଁ ଯିବିନି, ତୁ ଯା ତୋର ନେଇକି ଆସିବୁ, ଆଉ ଆସିକି ଘରେ ପହଞ୍ଚିଲେ ଫୋନ୍ ଫାନ୍ କରିଦେବୁ। ଅଟୋ ବି ସେ ନିଜେ ବୁଝି ଦେଇଥିଲେ, ଅଟୋ ଭଡ଼ା କରିଦେଇଥିଲେ। ତ ଅଟୋବାଲା ଆସିଲା, ସେଇ ଏଇ ୟୁଟ୍ୟୁବ୍ ପଇସାରୁ ବି ମୁଁ ଅଟୋ ଭଡ଼ା ବି ଦେଇଛି। ତ କିନ୍ତୁ ବୁଝାବୁଝି ସେ କରିଦେଇଥିଲେ। ଯାହା ହଉ ଆମକୁ ନେଇକି ଗଲା, ନେଇକି ଆସିଲା, ଆଣିକି ବି ଛାଡ଼ିଲା। ତାପରେ ଇଏ ଆମେ ଆଇଲା ବେଳକୁ ଇଏ ବି କାମରୁ ପଳେଇ ଆସିଥିଲେ। ଜିନିଷପତ୍ର ଦେଖିକି ସବୁ ଖୁସି ହେଇଗଲା, କହିଲା ହଁ ହଁ, ଯାହା ହଉ ଭଲ ଜିନିଷ ସବୁ ଆଣିଛୁ। ତ ଯାହା ହଉ, ଏମିତିଆ ତ ଆମ ପରିବାର ଚାଲିଛି। ଜାଗା ଥିବ ନା, ଗଛପତ୍ର ଲଗେଇଥିବ, ତ ନିଜ ଦେଶୀ ପରିବା ଖାଇବେ ନା, ବହୁତ ବଢ଼ିଆ ଲାଗିବ। ଆଉ କିଣା ପରିବା ନା, ତା ଦେହରେ ଯାହା ବି ହେଲେ ସାର ମସଲା ପଡ଼ୁଛି, ଏତେ ଭଲ ଲାଗିବନି। ତ ମୁଁ ଦେଖିପାରୁଥିବେ ଦେଶୀ ବାଇଗଣ ଆଉ ନେଇ ଆସିଛି, କିନ୍ତୁ ଇଏକୁ ମୁଁ ଜାଣିନାହିଁ ଇଏ ଦେଶୀ କି କ'ଣ। ହଁ, ଇଏ ବି ଦେଶୀ, କିନ୍ତୁ ଜଣେ ମୁଁ ଦେଖିନି ନା, ସାଙ୍ଗେ ସାଙ୍ଗେ ବାଇଗଣ ତାଙ୍କ ଗଛରୁ ତୋଳିକି ଆଣିକି ଦେଲେ, ଏଇ ଘର ପାଖରେ ଦୋକାନରେ ଦେଲେ। ତ ମୁଁ ସେଠି ଠିଆ ହେଇଥିଲି, ନେଇ ଆସିଛି। ତ ଦେଖିଛି ମେନ୍ ଏକୁ ନା ଗୋଟା ଭଜା କରିବା ପାଇଁ ନା, ଗୋଟା ଭଜା କରତେ ବହୁତ ସୁବିଧା ହେଇଛି। ଛୋଟିଆ ଛୋଟିଆକୁ ମସଲା ଦେଇକି ଏକୁ ଯେଉଁ ବାଟଣ ଫାଟଣ ଦେଇକି ଭାଜିବେ ଗୋଟା, ତ ବଢ଼ିଆ ଲାଗିବ।